ବଲାଙ୍ଗୀର ସହରର ୱାର୍ଡ ନମ୍ବର 2ର ବୁଥ୍ ସଂଖ୍ୟା 204 ମତଦାନ କେନ୍ଦ୍ରରେ ମତଦାନ କରିବାକୁ ଆମ ସାମ୍ବାଦିକ ଫିରୋଜ କୁମାର ସାହୁ ଦିନ 1:10ରେ ପହଞ୍ଚିଥିଲେ। ସେଠାରେ ନିଜର ମତଦାନ କରି 1:30ରେ ବାହାରକୁ ଆସିଥିଲେ। ସେଠାରେ ତାଙ୍କର ହୋଣ୍ଡା ଗ୍ରାଜିଆ 125 ସିସିର ସ୍କୁଟି ଚୋରି ହୋଇଯାଇଥିବା ଦେଖାଯାଇଥିଲା। ତୁରନ୍ତ ଆଖପାଖର ଲୋକଙ୍କୁ ପଚାରିବା ସହିତ ଖୋଜିବା ଆରମ୍ଭ କରିଥିଲେ, ହେଲେ କୌଣସି ପତ୍ତା ମିଳିନଥିଲା। ତେବେ ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍କୁଟିରେ ତିନୋଟି ବ୍ୟାଙ୍କ ପାସବୁକ୍, ନଗଦ 10,000 ଟଙ୍କା ସହିତ ଦୁଇଟି ନ୍ୟୁଜ୍ ଚ୍ୟାନେଲର ବୁମ୍ ଓ ମାଇକ୍ ଥିଲା। ପରେ ସନ୍ଧ୍ୟା 4ଟାରେ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ହେଲେ ଆଜି ନିର୍ବାଚନ ସମୟରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ବ୍ୟସ୍ତ ଥିବାରୁ କାର୍ଯ୍ୟରେ ବିଳମ୍ବ ହୋଇଛି। ହେଲେ ଆସନ୍ତାକାଲି ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କଲା ପରେ ଚୋରକୁ ଧରିବାରେ ସଫଳ ହେବେ ବୋଲି ଆଶା କରାଯାଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୁଇଁ ଫିରୋଜ କୁମାର ସାହୁ, ଶାନ୍ତିପଡ଼ା, ବଲାଙ୍ଗୀର ମୋର ଘର। ଆଜି ମତଦାନ ଦିବସ ଥିଲା। ମୁଇଁ ଶାନ୍ତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆମର ନିର୍ବାଚନ ମତଦାନ ଦେବାର କେନ୍ଦ୍ର ଥିଲା। ମୁଇଁ ମତଦାନ କେନ୍ଦ୍ରକେ ଯାଇଥିଲି, 1 ବାଜିକି 10 ମିନିଟ୍ରେ ଯାଇଥିଲି ଆଉ ଭୋଟ ଦେଲି। ଆଉ 1 ବାଜିକି 30 ମିନିଟ୍ରେ ମୁଇଁ ଯେତେବେଳେ ବାହାରିଲି, ଆମ ଶାନ୍ତିପଡ଼ା ସ୍କୁଲ ଆଉ କଲ୍ୟାଣ ମଣ୍ଡପ ଯେନ୍ ଅଛେ, ସେ ଜାଗାରେ ମୋର ଗାଡ଼ି ରଖିଥିଲି, ହୋଣ୍ଡା ଗ୍ରାଜିଆ, ଗାଡ଼ି ନମ୍ବର OD 03 AN 7791, maroon କଲର୍ର ଗାଡ଼ି ଥିଲା। ଆଉ ମୁଁ ଡବଲ୍ ଲକ୍ କରିକି ଯାଇଥିଲି। ତାର୍ ସତ୍ତ୍ୱେ ବି ଯେତେବେଳେ ଆସିଲା ବେଲକେ ଗାଡ଼ି ମୋର ଚୋରି ହେଇଯାଇଛେ। ଗାଡ଼ିରେ ମୋର ତିନିଟା ବ୍ୟାଙ୍କ ପାସବୁକ୍ ଥିଲା, 10,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ର ବୁମ୍ ଆର୍ ଓଡ଼ିଶା ଏକ୍ସକ୍ଲୁଜିଭ୍ର ଗୋଟେ ବୁମ୍ ଗାଡ଼ି ଡିକିରେ ଲକ୍ ହେଇକିରି ଥିଲା। ଆଉ ସେ ସବୁ ଜିନିଷ କିଏ ଜଣେ ଦୁର୍ବୃତ୍ତ ଚୋରିକି ନେଇଯାଇଛେ। ଯଦି ଆପଣମାନେ କିଏ ଯଦି ଦେଖିବେ ଏ ଗାଡ଼ିକେ, ତାହେଲେ ମୋତେ ଏଇ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ମୋର ନମ୍ବର 7978638230 ନମ୍ବରରେ ଯୋଗାଯୋଗ କରିବେ।